ନାଇଁ, ନବୀନ ନୁହଁ, ଏଥର କଂଗ୍ରେସ 1, ନବୀନ 2 ଆଉ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ଥାର୍ଡ଼।
ସେ ବା କହୁଛନ୍ତି ଏଠି ଆମେ ସରକାର କରିବୁ।
ଦେଖ ଆମେ କରୁଛୁ ନା ନାହିଁ, ବଢ଼ିଆ ସରକାର ହେବ ଦିଲ୍ଲୀରେ। ରାହୁଲ ଗାନ୍ଧୀ ଯେଉଁ ହାୱା କରିସ୍ମା ବାହାରିଲାଣି, ଭାରତର ପ୍ରଧାନମନ୍ତ୍ରୀ ସେ ହେବ, ତାକୁ ଯେଉଁ ଅତ୍ୟାଚାର କଲାଣି, ତାକୁ ଯେଉଁ ଜେଲ୍ ପୁରେଇ ଦିଅନ୍ତା ଆହୁରି ବଢ଼ିଆ ହେଇଥାନ୍ତା।
ତାହେଲେ ପଦ୍ମ ଫୁଟିବନି?
ପଦ୍ୟ ଆଉ ରହିବନି, ନାଡ଼ ନଥବା ଫୁଟିବ କ'ଣ? ନାଡ଼ ଫାଡ଼ ସବୁ ଛିଣ୍ଡିଗଲାଣି, କେବଳ ପାଖୁଡ଼ା ବି ଗଲାଣି ପଦ୍ମର, କେବଳ ସେ କେଶରଟା ଅଛି, କେଉଁଦିନ ଉପୁଡ଼ି ପଳେଇବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।
ନା, ବିଜେପି ଏଇନା ଓଡ଼ିଶାରେ କୁଆଡ଼ୁ କିଛି ନ ପାଇ ଦେଖିଲା ସଭା ତଳକୁ ପଳେଇଲାଣି। ଏଇନା ବା ଓଡ଼ିଶା ସ୍ତରରେ ମାନେ କଂଗ୍ରେସ ଉଠିଗଲାଣି ଚାରିଆଡ଼େ। ସେ ରାମ୍ପି ହେଇକିରି ଧର୍ମ ନାଁରେ ପଶିବା ପାଇଁ, ହନୁମାନଙ୍କ ନାଁରେ ପଶିବା ପାଇଁ, ରାମଙ୍କ ନାଁରେ ପଶିବା ପାଇଁ ଏଇନା ଆଗେଇଛି। ସେ ସଫଳ ହେବନି, ଲୋକେ ଏହାକୁ ରିଜେକ୍ଟ କରିବେ। ଲୋକ ଓଡ଼ିଶାବାସୀ ଶାନ୍ତପ୍ରିୟ ରାଜ୍ୟ ଆମର, ଧର୍ମ ନାହିଁ ଏଠି, ସବୁ ଧର୍ମକୁ ସମ୍ମାନ ଦିଅନ୍ତି, ଏଠି ଜାତି ନାହିଁ, ସବୁ ଜାତିକି ସମ୍ମାନ ଦିଅନ୍ତି। ଓଡ଼ିଶାରେ କିଛି ହେବନି, କେବଳ ହିଂସାରେ, ଆଉ କିଛି ନାହିଁ।
ହିଂସା କରୁଛନ୍ତି, ହିଂସାତ୍ମକ ନୀତି। ହିଂସା
କ'ଣ କଲେ ହିଂସା ତ କାମ କଲେ ପଶିଯିବୁ କି, କିଛି ଗୋଟେ କ'ଣ ହେଇଯିବ କି, ଆମେ ଦଗା ହେଇଯିବ କି, ଦଗା ହେଇଗଲା ମାଡ଼ି ବସିବୁ କି, ଏସବୁ ଓଡ଼ିଶାରେ କିଛି ହେବନି, କେବଳ ଭୋଟ, ଆଉ କିଛି ନାହିଁ।
ମାନେ ଆପଣ କହୁଛନ୍ତି ସେ ଭୋଟ ପାଇଁ ଏଗୁଡ଼ା କରୁଛନ୍ତି। କାହିଁକି କରୁଛନ୍ତି ଭୋଟ ପାଇଁ? ପାଇବେ ଏଠି ଓଡ଼ିଶାରେ ଏମିତି କଲେ କାହିଁକି?
କିଛି ହେବନି, ସେ ଆହୁରି ସଫା ହେଇଯିବେ, ଆହୁରି ସଫା, ସେ ଥାର୍ଡ଼କୁ ପଳେଇବେ ଦେଖିବେ।
ଓନ୍ଲି ନବୀନ।
ନାଇଁ, ନବୀନ ନୁହଁ, ଏଥର କଂଗ୍ରେସ 1, ନବୀନ 2 ଆଉ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ଥାର୍ଡ଼।
ସେ ବା କହୁଛନ୍ତି ଏଠି ଆମେ ସରକାର କରିବୁ।
ଦେଖ ଆମେ କରୁଛୁ ନା ନାହିଁ, ବଢ଼ିଆ ସରକାର ହେବ ଦିଲ୍ଲୀରେ। ରାହୁଲ ଗାନ୍ଧୀ ଯେଉଁ ହାୱା କରିସ୍ମା ବାହାରିଲାଣି, ଭାରତର ପ୍ରଧାନମନ୍ତ୍ରୀ ସେ ହେବ, ତାକୁ ଯେଉଁ ଅତ୍ୟାଚାର କଲାଣି, ତାକୁ ଯେଉଁ ଜେଲ୍ ପୁରେଇ ଦିଅନ୍ତା ଆହୁରି ବଢ଼ିଆ ହେଇଥାନ୍ତା।
ତାହେଲେ ପଦ୍ମ ଫୁଟିବନି?
ପଦ୍ୟ ଆଉ ରହିବନି, ନାଡ଼ ନଥବା ଫୁଟିବ କ'ଣ? ନାଡ଼ ଫାଡ଼ ସବୁ ଛିଣ୍ଡିଗଲାଣି, କେବଳ ପାଖୁଡ଼ା ବି ଗଲାଣି ପଦ୍ମର, କେବଳ ସେ କେଶରଟା ଅଛି, କେଉଁଦିନ ଉପୁଡ଼ି ପଳେଇବ।